ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜିର ଆମ ନେତା କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ଅତିଥି ଅଛନ୍ତି ଶ୍ରୀମତୀ ଲତିକା ପଟ୍ଟନାୟକ ମହୋଦୟା। ବିଗତ ଦିନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସେ ଚାକିରି କରୁଥିଲେ। 2001ରୁ 2016 ପର୍ଯ୍ୟନ୍ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଫିସର ଭାବେ କାମ କରି ସିନିୟର ମ୍ୟାନେଜର ର୍ୟାଙ୍କରେ ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ରିଟାୟାର୍ଡ଼ କରିଥିଲେ। ବିଗତ ଦିନରେ ବରିଷ୍ଠ ଶ୍ରମିକ ନେତା ରାଜକିଶୋର ସାମନ୍ତରାୟଙ୍କ ଅଧୀନରେ କାମ କରିବାର ସେ ସୁଯୋଗ ପାଇଥିଲେ। ତତ୍ ସହିତ ଭାରତୀୟ ଜନତା ପାର୍ଟି ସହିତ ଆରମ୍ଭରୁ ସେ ଯୋଡ଼ି ହେଇକି ଅଛନ୍ତି। ଆଉ 2020ରୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପାନପୋଷ ସାଙ୍ଗଠନିକ ଜିଲ୍ଲାର ସଭାନେତ୍ରୀ ଦାୟିତ୍ୱରେ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା ରାଉରକେଲାକୁ ନେଇକି ତାଙ୍କର ସ୍ୱପ୍ନ କ'ଣ ଅଛି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ। ରାଉରକେଲାକୁ କେମିତି ଦେଖୁଛନ୍ତି ଆପଣ? କ'ଣ ଆପଣଙ୍କର ସ୍ୱପ୍ନ ଅଛି? କେମିତି ହେବା କଥା ଆପଣଙ୍କର ସ୍ୱପ୍ନର ରାଉରକେଲା?
ମୁଁ ତ ରାଉରକେଲା 1973 ମସିହାରୁ ରାଉରକେଲାରେ ଆସିଛି। ଏବେ ବିଗତ କେତେ ଦିନରେ ଆମର ମୋଦି ସରକାର ଆସିଲା ପରେ ରାଉରକେଲା ଯେମିତି ହେବା କଥା ସେମିତି ହେଇନି। କାରଣ ରାଉରକେଲା ଗୋଟେ ସ୍ମାର୍ଟ ସିଟିର ମାନ୍ୟତା ପାଇଲା, କିନ୍ତୁ ସେ ସ୍ମାର୍ଟ ହେଇପାରିଲା ନାହିଁ। ସ୍ମାର୍ଟ ଖାଲି ରାସ୍ତାଘାଟ, ଲାଇଟ୍ ଏଇସବୁଥିରେ ସ୍ମାର୍ଟ ହେଇଗଲା, ନହେଲେ ଯେଉଁ ହିସାବରେ ସ୍ମାର୍ଟ ହେବା କଥା, ଆମକୁ ଯେମିତି କୁହାହେଇଥିଲା, ଯେମିତି ଆପଣମାନଙ୍କର ଏଇ ଯେଉଁ କେବୁଲ୍ ଗୁଡ଼ା ଯେଉଁ ଉପରେ ଯାଉଛି, ସେ କେବୁଲ୍ ଗୁଡ଼ା ଡକ୍ଟିଂ ସିଷ୍ଟମ୍ ହେବ, ଆଉ ତା ସାଙ୍ଗରେ ରାସ୍ତାଘାଟ ଏକଦମ ମାନେ ଚକାଚକ ହେବ, ଯେଉଁଟାକି ଯେଉଁ ବସ୍ତିକି ଯେଉଁ ରାସ୍ତା ଯାଇଛି ସେଟା ମଧ୍ୟ ହେବ। ହଁ, ସେସବୁ କିଛି ହେଲାନି।
କାହାକୁ ଦାୟୀ କରିବେ ତା ଲାଗି?
କେବଳ ଦାୟୀ ଆମେ ପ୍ରଶାସନକୁ ଦାୟୀ କରୁଛୁ, କାରଣ ଟଙ୍କା ତ ଅଛି, ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହେଲା? ଆଉ DMF fund ତାକୁ ମଧ୍ୟ ଆପଣମାନେ ଖର୍ଚ୍ଚ କଲେ। ଏଇ ହକି ପାଇଁ କୋଟି କୋଟି ଟଙ୍କା ଉଡ଼ିଲା, କିନ୍ତୁ ଯେଉଁ ବସ୍ତିରେ ଯେଉଁ କାମ ହେବା କଥା ହେଲାନି। ଯେତିକି ରାସ୍ତାରେ ହକି ମ୍ୟାଚ୍ର ଲୋକମାନେ ଯିବା ଆସିବା କରିବେ, ଯେଉଁଟାକି ଦେଖିପାରିବେ, ମୁଁ ଦେଖିଛି ଏମିତି ବହୁତ ସଂସ୍ଥା ଆସିକି ତାଙ୍କର ଭିଡ଼ିଓରେ କହିଲେ କି ରାଉରକେଲାର ଏତେ ସ୍ମାର୍ଟନେସ୍ ଦେଖିଲେ, କିନ୍ତୁ ସ୍ମାର୍ଟନେସ୍ ଭିତରେ ଜମା କିଛି ନାହିଁ। ତେଣୁ ସିଏ ଯେଉଁ ହିସାବରେ ହେବା କଥା ସେଇ ହିସାବରେ ହେଇନି। ମୁଁ ଆଉ ଗୋଟେ ଗୋଟେ ପଏଣ୍ଟକୁ ଆସିବି। ଆଗେ ମୁଁ ଆସୁଛି ଆପଣଙ୍କର ଶିକ୍ଷା। ଶିକ୍ଷାର ଏଠି କିଛି ହେଇନାହିଁ, କାରଣ ଏଠି ଗୋଟେ ରାଉରକେଲାର ଗୋଟେ ୟୁନିଭର୍ସିଟି ରହିବା ଦରକାର, ଯେଉଁଟାକି ପୁରା ସୁନ୍ଦରଗଡ଼ ଗୋଟେ ଆଦିବାସୀ ଏରିଆ, ଏଠି ବହୁତ କଲେଜ ବି ନାହିଁ। ଆଉ ଯେଉଁ କଲେଜ ଗୁଡ଼ା ଅଛି ସେମାନେ କାହିଁକି ସମ୍ବଲପୁର ଦୌଡ଼ିକି ଯିବେ? ରାଉରକେଲାରେ ହେଲେ ରାଉରକେଲାରେ ସେଇଟା ସୁବିଧା ହେଇଥାନ୍ତା। ଏଠି ଗୋଟେ ୟୁନିଭର୍ସିଟି ମଧ୍ୟ ହେଲା ନାହିଁ, ଆଉ ସେଟା ମଧ୍ୟ ହେବାର ବି ତାଙ୍କର ସମ୍ଭାବନାରେ ବି ନାହିଁ। କାରଣ ଏ ସରକାର ଶିକ୍ଷାକୁ ଗୋଟେ ବ୍ୟବସାୟୀ କରୁଛନ୍ତି। 5T ନାଁରେ ଆପଣମାନେ ଦେଖୁଥିବେ ସବୁ ସ୍କୁଲକୁ ଖାଲି ରଙ୍ଗୀନ କରାହେଲା। ସେଠି ନା ଶିକ୍ଷକ ଅଛନ୍ତି ନା ପିଲା ଅଛନ୍ତି, କିଛି ନାହାନ୍ତି, କିନ୍ତୁ ରଙ୍ଗୀନ କରାହେଲା। କାହାକୁ ପୋଷିବା ଲାଗି? ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ ପୋଷିବା ଲାଗି। ଛୋଟ ଛୋଟ 5 ଲକ୍ଷ 10 ଲକ୍ଷ ଟଙ୍କା ଟେଣ୍ଡର କରିକିରି ତାଙ୍କର ସେଠି ଚଲେଇଦେଲେ। ତାଙ୍କର ଯେମିତି କାର୍ଯ୍ୟକର୍ତ୍ତା ପୋଷି ହେବେ ସେଇ ହିସାବରେ ସେ କାମ କରି ଚାଲିଲେ। ଶିକ୍ଷା ପ୍ରତି ତାଙ୍କ ଧ୍ୟାନ ରହିଲା ହିଁ ନାହିଁ।
ହେଲ୍ଥ ସେକ୍ଟରକୁ କେମିତି ଦେଖୁଛନ୍ତି ମ୍ୟାଡ଼ାମ୍ ଆପଣ?
ହେଲ୍ଥ ସେକ୍ଟର ବହୁତ ଖରାପ। ମୁଁ ତ 1975 ମସିହାରେ RGH ହେଇଥିଲା। 1975 ମସିହାରେ ମୁଁ କାହିଁକି କହିବି?
ଏବେ ତ କାଫି ଅପଗ୍ରେଡ୍ ହେଇଛି RGH।
RGH ହେଇଛି, କିନ୍ତୁ ସେ ଜିଲ୍ଲା ହସ୍ପିଟାଲର ମାନ୍ୟତା ପାଇଲା କି? ଏଠି ଗୋଟେ ବର୍ନ ସେଣ୍ଟର ଅଛି କି? କିଛି ନାହିଁ। ଆଉ ଜିଲ୍ଲା ସରକାରୀ ହସ୍ପିଟାଲ, ଜିଲ୍ଲା ହସ୍ପିଟାଲ ହେବାରେ ଅସୁବିଧା କ'ଣ ହେଲା? କେତେ ଥର କହିଛନ୍ତି ଆମେ କରିଦେବୁ କରିଦେବୁ ବୋଲି, କିନ୍ତୁ ସେଟା ହେଲା ନାହିଁ। ତେଣୁ ଏଟା ସ୍ୱାସ୍ଥ୍ୟଟା ହେଉଛି ପୁରା ମାତ୍ରାରେ ଓଡ଼ିଶା ସରକାରଙ୍କର, ରାଜ୍ୟ ସରକାରଙ୍କର ହେଉଛି।
ଏମିତି ବି ଆପଣଙ୍କର ବହୁତ ଗୁଡ଼ା PHC CHCରେ ଡକ୍ଟର ଅଭାବ, ସେଟାକୁ କେମିତି ଦେଖୁଛନ୍ତି ଆପଣ? ପାରାମେଡ଼ିକାଲ ଷ୍ଟାଫ୍ ଅଭାବ ଅଛନ୍ତି।
ଡକ୍ଟର ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି। ଏବେ ମୋତେ ଆହୁରି ଗୋଟେ କମ୍ପ୍ଲେନ୍ ଆସିଛି, ଏ ଯେଉଁ ଛୋଟ ପିଲାମାନଙ୍କୁ ଇଞ୍ଜେକ୍ସନ୍ ଦେଉଛନ୍ତି, ଏତେ ମୋଟା ମୋଟା ଇଞ୍ଜେକ୍ସନ୍, ସେମାନେ ଏତେ ଚିତ୍କାର କରୁଛନ୍ତି। ସେମାନେ ମୋତେ କହିସାରିଲେଣି, ଆଜ୍ଞା ଏଇଟା କମ୍ପ୍ଲେନ୍ କରନ୍ତୁ, ଟିକେ ପତଳା ଇଞ୍ଜେକ୍ସନ୍ ଆସୁ। ହଁ, କିନ୍ତୁ ସେ ଇଞ୍ଜେକ୍ସନ୍କୁ ସେମାନେ ବି ଚେଞ୍ଜ କରିପାରୁନାହାନ୍ତି। ତେଣୁ ଏଠି ଡାକ୍ତର ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, ମେଡ଼ିସିନ ନାହିଁ, କିଛି ନାହିଁ, କିନ୍ତୁ ହସ୍ପିଟାଲ ଚଲେଇଛନ୍ତି। କିନ୍ତୁ
ମହିଳା ସଶକ୍ତିକରଣକୁ ଅପା କେମିତି ଦେଖୁଛନ୍ତି?
ମହିଳା ସଶକ୍ତିକରଣ ଯେତେବେଳେ କରାହେଇଥିଲା ଅଟଳ ବିହାରୀ ବାଜପେୟୀଙ୍କ ପିରିୟଡ଼ରେ, ସେ ମହିଳାମାନଙ୍କୁ ସଶକ୍ତିକରଣ କରିବା ଲାଗି ତାଙ୍କ ଘରେ ସେମାନେ କାମଦାମ କରିବେ, ତା ସାଙ୍ଗରେ ଗୋଟେ ଗ୍ରୁପ୍ କରିକି SHG କରିକି ସେମାନେ କିଛି ନିଜେ ଉପାର୍ଜନକ୍ଷମ ହେବେ। କିନ୍ତୁ ସେଟା ଗୋଟେ ବ୍ୟବସାୟକୁ ଚାଲିଗଲା। ସେମାନେ ସେଇ ପାପଡ଼, ଛତୁଆ, ବଡ଼ି ଏଇଥିରେ ସେମାନେ ରହିଗଲେ। ଆଉ ସେମାନଙ୍କୁ ଯେଉଁ କୁହାହେଇଥିଲା,
ବ୍ୟବସାୟ ଶବ୍ଦ ବ୍ୟବହାର କଲେ କାହିଁ କହୁଛନ୍ତି ବ୍ୟବସାୟ କଥା? 5 ଲକ୍ଷ ସୁଧ ବିନା ସୁଧରେ ଯେଉଁ ଦିଆହେଉଛି।
ବିନା ସୁଧରେ ଯେଉଁଟା ଦିଆହେଉଛି ସେଇଟା ବ୍ୟବସାୟ କରିବା ପାଇଁ ଦିଆହେବା କଥା, କିନ୍ତୁ ସେଇଟା ବ୍ୟବସାୟ ହେଉନି, ସୁଧ କାରବାର ସେଇଟା ହେଉଛି। ନହେଲେ ଆମର ଯେଉଁ ଅଛନ୍ତି ଟାଉଟର ମାନେ, ସେମାନେ ନେଇକି ଦଲାଲ ଅଛନ୍ତି, ଦଲାଲ ସେଟା ଖାଇଯାଉଛନ୍ତି।
ଦଲାଲ। ଦଲାଲ ଖାଇଯାଉଛନ୍ତି।
ଏମାନେ SHG ମହିଳାମାନଙ୍କର କିଛି ଉନ୍ନତି ହେଇନି କି ଉଚ୍ଚ ଉନ୍ନତି ହେବ ବି ନାହିଁ, କାରଣ ସରକାର ଆଭିମୁଖ୍ୟ ସେଇଟା ନାହିଁ। ସରକାର ଚାହାନ୍ତି ଏମାନେ ଏମିତି ପୀଡ଼ିତ ହେଇକି ଥାଆନ୍ତୁ, ଆଉ ଆମେ ମଝିରେ ମଝିରେ ଯେଉଁ ଟିକେ ଟିକେ ଥୋପ ପକାଉଥିବୁ, ସେଇଥିରେ ସେମାନେ ଖୁସି ହେଇକିରି ଆମକୁ ଭୋଟ ରାଜନୀତିରେ ସେମାନେ ଆସନ୍ତୁ।
ଠିକ୍ ଅଛି। ଏମ୍ପ୍ଲୟମେଣ୍ଟକୁ କେମିତି ଦେଖୁଛନ୍ତି ମ୍ୟାଡ଼ାମ୍ ରାଉରକେଲାର?
ରାଉରକେଲା
ବହୁତ କଳକାରଖାନା ଅଛି, ଇଣ୍ଡଷ୍ଟ୍ରିଜ୍ ଅଛି ଆପଣଙ୍କର ନିୟର ବାଇ ଜୋନ୍ରେ, ନିଶ୍ଚିତ ଭାବରେ ସେଠି ସ୍ଥାନୀୟ ଲୋକମାନେ ଚାକିରି ପାଉଥିବେ। କ'ଣ କହିବେ ସେ ବିଷୟରେ ଆପଣ?
ଗୋଟେ ଏମ୍ପ୍ଲୟମେଣ୍ଟ ଅଫିସ୍ ଅଛି, ସେତିକି ଆମେ ଜାଣିଛୁ। ଏମ୍ପ୍ଲୟମେଣ୍ଟ ଅଫିସର ଷ୍ଟାଫ୍ଙ୍କ କଥା ଆମେ ଆଉ ଭିତରକୁ ଯାଇପାରୁନୁ କି ଦେଖିପାରୁନୁ। କିନ୍ତୁ ଏମ୍ପ୍ଲୟମେଣ୍ଟ ଅଫିସକୁ ଯେଉଁ ଆମେ ଯେତେବେଳେ ଥିଲୁ, ଷ୍ଟୁଡେଣ୍ଟ ଥିଲୁ, ସେତେବେଳେ ଦୌଡ଼ୁଥିଲୁ ରେଜିଷ୍ଟ୍ରେସନ କରିବା ଲାଗି, ସେଟା ଆଉ ନାହିଁ। ଚାକିରି କାହାକୁ ମିଳୁଛି? ଚାକିରି ତ ନାହିଁ। ଚାକିରି ତ ସରକାର କହିଥିଲେ ବର୍ଷକୁ 2 ଲକ୍ଷ ଲକ୍ଷ ଲେଖେ ଦେବେ ବୋଲି, ତାଙ୍କର 15 ବର୍ଷରେ 30 ଲକ୍ଷ ହେବା କଥା। ତେଣୁ କାହାକୁ ଚାକିରି ଦେଇଛନ୍ତି? କାହାରିକି ଚାକିରି ଦେଇନାହାନ୍ତି। ଆଉ ତାପରେ ଯେଉଁ କଣ୍ଟ୍ରାକ୍ଟରକୁ ଆଣିଲେ, ସେ ତାମିଲ କଣ୍ଟ୍ରାକ୍ଟର, ଯେଉଁ ଷ୍ଟେଟ୍ରୁ ଆସିଲେ ସେଇ ଷ୍ଟେଟ୍ର ସେମାନେ ଲୋକମାନଙ୍କୁ ନେଇକି ଆସିଲେ। ତେଣୁ ଏଠିକାର
ଆପଣ ସ୍ଥାନୀୟ ଏମ୍ପ୍ଲୟମେଣ୍ଟ 75% କ'ଣ ହେଲା ତା କଥା କୁହନ୍ତୁ।
ସ୍ଥାନୀୟ ଏମ୍ପ୍ଲୟମେଣ୍ଟ ଜମା ହିଁ ନାହିଁ, ବିଲକୁଲ ନାହିଁ। ଏମ୍ପ୍ଲୟମେଣ୍ଟ ନାଁ ଆଉ କେହି ଧରୁନାହାନ୍ତି, କାହିଁକିନା ସେମାନେ ଜାଣିସାରିଲେଣି ଆମେ କାହାରିକି ଚାକିରି ଦେବୁନି। କିନ୍ତୁ ଏଇ ଯେଉଁ କାମ କରୁଛନ୍ତି, ଯେମିତି ଆପଣଙ୍କ ତା ପୂର୍ବରୁ ମୁଁ କହିଲି, ବିଲ୍ଡିଂ କରିଦିଅ, ରାସ୍ତା କରିଦିଅ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁଟାକି ହେବା କଥା, ମାନୁଆଲି କାମ ହେବା କଥା, ସେଠି ଡୋଜର ଡମ୍ପର ଚଲେଇକି କରେଇଦିଅ। ତେଣୁ ସେ ପଇସା ଗୁଡ଼ା ତୁମେ ନେଇକି ଚାଲ।
NREGS କାମଟାକୁ ବି ଡାଇଭର୍ଟ କରିଦିଆଯାଉଛି।
ଡାଇଭର୍ଟ କରିଦିଆହେଉଛି। ତେଣୁ ସେଟା ବି କିଛି କାମ ହେଉନି।
ଆପଣଙ୍କ ସଂଗଠନ କ'ଣ କାର୍ଯ୍ୟାନୁଷ୍ଠାନ ନେବ? ଯେମିତି ଆପଣ କହିଲେ, ଏଜୁକେସନ୍ କଥା କହିଲେ, ୟୁନିଭର୍ସିଟି ହେବା ଦରକାର ଅଛି ଏବଂ ସେ ୟୁନିଭର୍ସିଟି ଅଣ୍ଡରରେ ନିୟର ବାଇ କଲେଜେସ୍ ଯୋଡ଼ିବା ଦରକାର ଅଛି। ଏସବୁ ଯେଉଁ ଦାବି କହିଲେ, ହେଲ୍ଥ କଥା କହିଲେ ବା ଆପଣଙ୍କର SSG କଥା କହିଲେ, ଏମ୍ପ୍ଲୟମେଣ୍ଟ କଥା କହିଲେ, ୟାକୁ ନେଇକି ଆପଣ ସଂଗଠନ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ?
2024ରେ ଆମେ ଆସୁଛୁ, 100+ ହେଇକିରି ଆସୁଛୁ। ଆଉ ବିଜେପି ମାନେ ବିକାଶର ଅନ୍ୟ ନାମ ହେଉଛି ବିଜେପି। ତେଣୁ ଏଠି ବିକାଶର ଆପଣ ଦେଖିବେ, ଏଜୁକେସନ୍ଠୁ ଆରମ୍ଭ କରି ଏଜୁକେସନ୍, ସ୍ୱାସ୍ଥ୍ୟ ସବୁଥିରେ ଆପଣ ଦେଖିବେ ଆମେ କେତେ କାମ କରୁଛୁ। ଅନ୍ୟ ଷ୍ଟେଟ୍ମାନଙ୍କୁ କମ୍ପେୟାର କରାଯାଉ, ପାଖରେ ଝାଡ଼ଖଣ୍ଡ ଆଣ୍ଡ ଛତିଶଗଡ଼, ସେମାନେ କେଉଁଠି ପହଞ୍ଚିଲେଣି ଆଉ ଓଡ଼ିଶା କେଉଁଠି ପହଞ୍ଚିଛି। ଆମେ ଭାବୁଥିଲୁ କ'ଣ, ଯେତେବେଳେ କଂଗ୍ରେସ ସରକାର ଥିଲା, କ'ଣ ନା ଗରିବ ହଟାଓ କହିକି ସେ ଗୋଟେ ସ୍ଲୋଗାନ ଦେଇକି ସେଇଟା ଚାଲିଥିଲେ, ଗରିବ ବଢ଼ି ବଢ଼ିକି ଚାଲିଲା। ବର୍ତ୍ତମାନ ବି ସେୟା ହେଇଛି। ବର୍ତ୍ତମାନ ଆଙ୍କର ଅଛି କି ଯେଉଁ ଆହାର କେନ୍ଦ୍ର ଖୋଲିଛନ୍ତି, ଆହାର କେନ୍ଦ୍ର ଖୋଲିକି କିଛି ଲୋକଙ୍କୁ 5 ଟଙ୍କାରେ ଖାଦ୍ୟ ଦେଉଛନ୍ତି। ଫ୍ରି ଚାଉଳ ଆପଣ ଦେଖନ୍ତୁ, ବର୍ତ୍ତମାନ ଫ୍ରି ଚାଉଳ ସରକାର ଦେଇସାରିଲେଣି, 80 କୋଟି ଲୋକଙ୍କୁ ଫ୍ରି ଚାଉଳ ଦେଉଛନ୍ତି। ସେ ଫ୍ରି ଚାଉଳରେ ଆପଣ ଦେଖିଥିବେ, ଦୁଇ ଦୁଇ ଥର ବିଜେପି ମଧ୍ୟ ଧରି ସାରିଲାଣି, ସେ ଟ୍ରକ୍ ଗୁଡ଼ା ଅଲଗା ଜାଗାକୁ ଯାଉଛି, ନୂଆ ଗାଁ ଯିବା ରାସ୍ତାରେ ସେ ଅଲଗା କୋଉଠି ଯାଉଛି।
ନିଶ୍ଚିତ ଭାବରେ ଆମେ ଆପଣଙ୍କର ସେ ଷ୍ଟୋରି ବି କଭର କରିଥିଲୁ, ଯେଉଁ ଚୋରି ହେଉଥିଲା ଚାଉଳ, ଦୁଇ ଦୁଇ ଥର ଆପଣମାନେ ଇଏ କରିଥିଲେ। ତ ସେ ତାପରେ ବି ତ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ତାପରେ ବି ବିଜେପି ଚୁପ୍ ଅଛି।
କାହାକୁ ନାଇଁ, କାହାକୁ କହିବୁ, ଗୁହାରି କରିବୁ କାହାକୁ? କାରଣ ଏ ଇମ୍ପ୍ଲିମେଣ୍ଟିଂ ଅଥରିଟି କିଏ? ଓଡ଼ିଶା ସରକାର, ରାଜ୍ୟ ସରକାର ଠିକ୍ ଭାବରେ କରୁନାହାନ୍ତି।
ରାଜ୍ୟ ସରକାର।
ଆହୁରି ଥରେ ମଧ୍ୟ ମୁଁ ପର୍ସନାଲି ଯାଇକି ଧରିଥିଲି, ଯେଉଁଠି 3 3 ମାସର ଚାଉଳ ଆସୁଛି, 2 ମାସର ଚାଉଳ ଦେଉଛନ୍ତି ଆଉ ଗୋଟେ ମାସ ଦେଉନାହାନ୍ତି।
ଗୋଟେ ମାସର ଚୋରି ହେଉଛି।
ସେଇଟା ବି ଚୋରି ହେଉଛି। ସେଇଟା ମାନେ ତାଙ୍କର କେତେ ଲୋଭ ବଢ଼ିଯାଇଛି। ଆଉ ତାପରେ ଓଜନ ମାପ ତ ଆମେ ତା ଭିତରକୁ ଆଉ ଯାଇନୁ। କିନ୍ତୁ କେମିତି ଏତେ ଚାଉଳ ବ୍ଲାକ୍ ମାର୍କେଟରେ ମିଳୁଛି? ତାମାନେ କେଉଁଠି ନା କେଉଁଠି ଭୂତ କାର୍ଡ଼ ଅଛି କି ଅଲଗା କିଛି ଧନ୍ଦା କରିକି ସେମାନେ ଏମିତି ଉପାର୍ଜନ କରୁଛନ୍ତି।
ସ୍ୱାଭାବିକ ମ୍ୟାଡ଼ାମ୍, ଆପଣ ଯେଉଁ କହିଲେ, ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ମ୍ୟାଡ଼ାମ୍ ତାଙ୍କର ଏଜୁକେସନ୍ ଉପରେ ଇସ୍ୟୁ ରଖିଲେ, ହେଲ୍ଥ ଉପରେ ଇସ୍ୟୁ ରଖିଲେ, SSG ଉପରେ ଇସ୍ୟୁ ରଖିଲେ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ ରହିଲା, ସ୍ଥାନୀୟ ନିଯୁକ୍ତିର କଥାବାର୍ତ୍ତା ରଖିଲେ, ତତ୍ ସଙ୍ଗେ ସଙ୍ଗେ ଯେଉଁ ଆମର ଯୋଗାଣ ବିଭାଗର ଯେଉଁ ଚୋରି, ଏ ସମସ୍ତ କଥା ମ୍ୟାଡ଼ାମ୍ ତାଙ୍କର ରଖିଲେ। ନିଶ୍ଚିତ ଭାବରେ ଆମେ ଆଶା କରିବୁ ବିଜେପିର ସଭାନେତ୍ରୀ ହିସାବରେ ଆଗାମୀ ଦିନରେ ତାଙ୍କ ଦଳ କାର୍ଯ୍ୟାନୁଷ୍ଠାନ ନେବ। ମ୍ୟାଡ଼ାମ୍ ଯେମିତି କହିଲେ, ମୁଁ ଭାବୁଛି ବୋଧହୁଏ ବେଶୀ ଆଶାବାଦୀ ହେଇଯାଇଛନ୍ତି, ଯେହେତୁ ପାଷ୍ଟ ଡେଜ୍ରେ ଏବେ ସର୍ଟଲି ଯେଉଁ ନିର୍ବାଚନ ହେଲା, ତିନି ତିନିଟା ରାଜ୍ୟରେ ବିଜେପି ଭରପୁର ସଂଖ୍ୟାଗରିଷ୍ଠତା ଆଣିଛି, ତେଣୁ ସେ ଆଶାବାଦୀ ଅଛନ୍ତି। ଗତଥର ବି ମ୍ୟାଡ଼ାମଙ୍କର ଦଳ କହିଥିଲା 120 ସିଟ୍ ଆଣିବ, କିନ୍ତୁ ସେଇଟା ସମ୍ଭବ ହେଇପାରିନଥିଲା, 23ରେ ସୀମିତ ରହିବା ପାଇଁ ପଡ଼ିଥିଲା, ଯେଉଁଟା ଆଜି 22 ଅଛି। ଆମେ ଆଶା କରିବୁ ମ୍ୟାଡ଼ାମ୍ ତାଙ୍କର କଥା ଯେଉଁ ରଖିଛନ୍ତି, ଯେମିତି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନେବା କଥା, ତାଙ୍କ ସଂଗଠନକୁ ସୁଦୃଢ଼ କରିବା ସହିତ ଲୋକଙ୍କର ଇସ୍ୟୁକୁ କେମିତି ଆଡ୍ରେସ୍ କରିପାରିବେ, ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଆଉ ଆଶା ବି କରିବୁ ମ୍ୟାଡ଼ାମ୍ ଆଗାମୀ ଦିନରେ ତାଙ୍କର ଦଳ ଏବଂ ତାଙ୍କର ରାଜନୈତିକ କ୍ୟାରିୟର ଆହୁରି ଅଧିକ ଉନ୍ନତି କରୁ ବୋଲି। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।